ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଇଂରାଜୀରେ ନିଜର ପରିଚୟ କିପରି ଦେବା ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନେବେ ଏବଂ ତା ସହିତ ଆମକୁ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ, କାହିଁକିନା ସେଠାରେ ମଧ୍ୟ ଆମେ PDF upload କରୁଛୁ ଏବଂ ଆପଣ ଏ ଭିଡ଼ିଓର PDF ସେଇଠାରେ ହିଁ ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ଆଜି ଆମେ ଜାଣିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବିଷୟରେ। ସାଧାରଣତଃ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦୁଇ ପ୍ରକାର, ଯାହାକି ଫର୍ମାଲ୍ ଏବଂ ଇନଫର୍ମାଲ୍। କିନ୍ତୁ ଆମେ ଇଣ୍ଟ୍ରୋଡକ୍ସନ୍ ଯାହା କହୁଛୁ, ଆମେ ଫର୍ମାଲ୍ରେ ହିଁ ଇଣ୍ଟ୍ରୋଡକ୍ସନ୍ ଦେଇଥାଉ। ତ ଚାଲନ୍ତୁ ଏହି ବିଷୟରେ ବିସ୍ତାର ଭାବରେ ଜାଣିବା। ତ ଚାଲନ୍ତୁ ଜାଣିନେବା। ପ୍ରଥମ ବା ଇଣ୍ଟ୍ରୋଡକ୍ସନ୍ ଦେବାର ପ୍ରଥମ ପଏଣ୍ଟ ହେଉଛି ଗ୍ରିଟ୍। ଗ୍ରିଟ୍ କହିଲେ ଅଭିବାଦନ କରିବା। ଅଭିବାଦନ କରିବା, କୌଣସି ଜାଗାରେ ଆମେ ଗଲେ ପ୍ରଥମେ ଆମେ ଗ୍ରିଟ୍ କରିଥାଉ। କିଭଳି, କ'ଣ କ'ଣ କହି ଆମେ ଗ୍ରିଟ୍ କରିପାରିବା? Good morning, good morning, good afternoon, good evening. Good morning ଆମେ ସକାଳରେ ବା ସକାଳରୁ ସମୟରେ କହିଥାଉ ଏବଂ ଗୁଡ଼୍ ଆଫ୍ଟରନୁନ୍ 12ଟା ପରେ, 12ଟାରୁ 5ଟା ପର୍ଯ୍ୟନ୍ତ ଆମେ ଗୁଡ଼୍ ଆଫ୍ଟରନୁନ୍ର ବ୍ୟବହାର କରିପାରିବା। ଦେନ୍ ତାପରେ 5 PM ପରେ ଆମେ ଗୁଡ଼୍ ଇଭିନିଂର ବ୍ୟବହାର କରିବା। ଯଦି ଆପଣଙ୍କ ଇଣ୍ଟରଭ୍ୟୁ 5 PM ପରେ ଅଛି, ତେବେ ଆପଣ ସେଠାରେ ପ୍ରଥମେ ଗଲେ ଆମେ ଗ୍ରିଟ୍ରେ ଗୁଡ଼୍ ଇଭିନିଂ କହିପାରିବା, ଯାହାକି ହେଲା ଫର୍ମାଲ୍। କିନ୍ତୁ ଅଧିକ ଲୋକ କ'ଣ କରିଥାନ୍ତି? ହ୍ୟାଲୋ ଏବଂ ହାଏର, ହ୍ୟାଲୋ, ହାଏ, ହ୍ୱାଟ୍ସଆପ୍ର ବ୍ୟବହାର କରିଥାନ୍ତି। ଏହାର ବ୍ୟବହାର କଦାପି କରିବା ଉଚିତ ନୁହେଁ। ହ୍ୟାଲୋ, ହାଏ, ହ୍ୱାଟ୍ସଆପ୍ ଇନଫର୍ମାଲରେ ୟୁଜ୍ ଆସେ। ଏହାର ବ୍ୟବହାର କଦାପି ଆମେ ଫର୍ମାଲରେ କରିପାରିବା ନାହିଁ। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଜାଣିନେବା। ନେକ୍ସଟ ପଏଣ୍ଟ ହେଲା ନେମ୍। ନିଜର ନାମକୁ କିପରି ଆପଣ ଇଂରାଜୀରେ କହିପାରିବେ? ନିଜର ନାମକୁ କିଭଳି କହିବେ? ତ ପ୍ରଥମେ ଆମେ "I am dash" ବା "I am" ନିଜର ନାମ ଏଇ ଜାଗାରେ ଆପଣ କହିପାରିବେ ବା "My name is dash", "My name is Rahul, Shyam, Bijay" ଏଭଳି ଭାବରେ ଆପଣ କହିପାରିବେ। କିନ୍ତୁ ବହୁତ ଜଣ କ'ଣ କରନ୍ତି ନା ମାଇ ସେଲ୍ଫ ବୋଲି କୁହନ୍ତି। ସେଟା କି ରଙ୍ଗ, ଏହା ଗ୍ରାମାଟିକାଲି ରଙ୍ଗ। ମାଇ ସେଲ୍ଫର ବ୍ୟବହାର କେବେ ମଧ୍ୟ ଆପଣ କରିବେ ନାହିଁ। ଦେନ୍ ତାପରେ ଆଉ ଗୋଟେ ପଏଣ୍ଟ ଜାଣିନେବା। ଆଉ ଗୋଟେ ପଏଣ୍ଟ ହେଲା ପ୍ଲେସ୍ ବା ନିଜେ କେଉଁ ସ୍ଥାନରୁ ଆପଣ ଆସିଛନ୍ତି, ସେଇ ଜିନିଷଟା ଆପଣ କହିବେ। ତ ଆମେ କିଭଳି, କେତେ ପ୍ରକାର ଭାବରେ ଆମେ କହିପାରିବା, ତାହା ଆଜି ଜାଣିନେବା। ତ ପ୍ରଥମେ ଆମେ କହିପାରିବା "I belong to dash" ବା ଯେଉଁ ଜାଗାରେ ଆପଣ ବିଲଙ୍ଗ କରୁଥିବେ, ଏହିଭଳି ଭାବରେ ଏହାକୁ କହିପାରିବେ କିମ୍ବା "I am from" କହିପାରିବେ। ଯଦି ଆପଣଙ୍କ ମିଟିଂଟି ଓଡ଼ିଶାରେ ହେଉଛି ବା ଭୁବନେଶ୍ୱରରେ ହେଉଛି ଏବଂ ଆପଣ ଭୁବନେଶ୍ୱରରୁ ହିଁ ଅଟନ୍ତି, ତେବେ ଆପଣ କ'ଣ କହିବେ? "I am from Bhubaneswar itself" କହିବେ। କ'ଣ କହିବେ? "I am from Bhubaneswar itself" କହିବେ। ମୁଁ ଭୁବନେଶ୍ୱରରୁ ହିଁ ଅଟେ ବା ମୁଁ ଭୁବନେଶ୍ୱରରୁ ହିଁ, ଏଇଭଳି ଭାବରେ ଆପଣ ଏହାର ବ୍ୟବହାର କରିପାରିବେ। ଦେନ୍ ତାପରେ ଜାଣିନେବା, ନିଜର ଫ୍ୟାମିଲି ବିଷୟରେ କହିବେ, ଫାଦର୍ସ ଆଣ୍ଡ ମଦର୍ସ ନେମ୍। ଯଦି ଆପଣ ଷ୍ଟୁଡେଣ୍ଟ କୌଣସି କ୍ଲାସ୍ରେ ବା କହୁଛନ୍ତି, ତେବେ ନିଜର ବାପା ଏବଂ ମାଆଙ୍କ ନାମ କହିପାରିବେ ବା କୌଣସି ଇଣ୍ଟରଭ୍ୟୁରେ ଯଦି ଯାଉଛନ୍ତି, ତେବେ ଏହା ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣ କହିବାକୁ ଚାହୁଁଛନ୍ତି, ତେବେ କହିପାରିବେ, ନ କହିଲେ ବି ଚଲିବ। ଏବଂ ଥାର୍ଡ଼ ପଏଣ୍ଟ ଆପଣ କହିପାରିବେ, "In my family, apart of from my parents, I have and two brothers and sister." ମୋ ବାପା ମାଆଙ୍କୁ ଛାଡ଼ିଦେଲେ ମୋର ଦୁଇଟି ଭାଇ ଭଉଣୀ ଅଛି କିମ୍ବା ମୋର ଗୋଟିଏ ୟଙ୍ଗର ସିଷ୍ଟର ଅଛି ବା ଛୋଟ ଭଉଣୀ ଅଛି, ଏଲ୍ଡର ବ୍ରଦର ଅଛି, ଏଭଳି ଭାବରେ ଆପଣ ଏହାକୁ କହିପାରିବେ। ତ ଦେନ୍ ଆମେ ଆଉ ଗୋଟେ ନେକ୍ସଟ ପଏଣ୍ଟ ଜାଣିନେବା। ନେକ୍ସଟ ପଏଣ୍ଟ ହେଲା କ୍ୱାଲିଫିକେସନ୍। ନିଜର କ୍ୱାଲିଫିକେସନ୍ ବିଷୟରେ କହିବେ। ନିଜର କ୍ୱାଲିଫିକେସନ୍ ବିଷୟରେ କିଭଳି କହିବେ? "I am in class 6." ଯଦି ଆପଣ କ୍ଲାସ୍ 6ରେ ଅଛନ୍ତି, ତେବେ ଏଭଳି କହିପାରିବେ, "I am in class 6" ବା "I am in class 9." THର ନାଇନ୍ଥର ପ୍ରୟୋଗ କରିପାରିବେ ନାହିଁ। ଏଠାରେ କେବଳ ସିକ୍ସର ପ୍ରୟୋଗ କରିବେ। ଦେନ୍ ତାପରେ ହେଲା I am graduate. ଯଦି ଆପଣ ଗ୍ରାଜୁଏଟ୍, ତେବେ ଆପଣ କହିପାରିବେ "I am graduate" ବା ପୋଷ୍ଟ ଗ୍ରାଜୁଏଟ୍ ତେବେ "I am post graduate" ମଧ୍ୟ କହିପାରିବେ। ଯଦି ଆପଣ କୌଣସି କୋର୍ସ କରୁଛନ୍ତି ବା ଯେମିତି ଆପଣ ଗ୍ରାଜୁଏଟ୍ର ଫାର୍ଷ୍ଟ ଇୟର୍ରେ ଅଛନ୍ତି ବା ଆପଣ ଗ୍ରାଜୁଏଟ୍ କରୁଛନ୍ତି, କଣ୍ଟିନ୍ୟୁ ଅଛି, ତେବେ ଆପଣ କ'ଣ କହିପାରିବେ? I am pursuing this course. ଯେଉଁ ଯାହା କରୁଥିବେ ତାହାର ନାଁ ଏଠାରେ କହିପାରିବେ। ଦେନ୍ ତାପରେ ହେଲା "I am in BA second year." ଯଦି ଆପଣ BA second year ଅଛନ୍ତି, ତେବେ "I am in BA second year" ବୋଲି କହିପାରିବେ। ଦେନ୍ ତାପରେ ହେଲା ନିଜର ହବି ବିଷୟରେ କହିପାରିବେ। ନିଜର hobby, "My hobby is listening music. My hobbies is listening music." ଯଦି ଆପଣ ରିଡ଼ିଂ କରିବାକୁ ପସନ୍ଦ କରୁଛନ୍ତି, ତେବେ I M ମାନେ sorry, "My hobby is reading book, dancing, singing, cooking, playing cricket" ଏଭଳି ଭାବରେ ନିଜର ହବିଜ୍ ବିଷୟରେ ମଧ୍ୟ କହିବେ। ଦେନ୍ ତାପରେ ଲାଷ୍ଟରେ ଆପଣ ନିଜର ଆଡ଼ିସନାଲ୍ ସ୍କିଲ୍। ଯଦି ଆପଣ ଷ୍ଟୁଡେଣ୍ଟ, ତେବେ ଏଇ ଦୁଇ ପଏଣ୍ଟକୁ ସ୍କିପ୍ କରିନେବେ। ଯଦି ଷ୍ଟୁଡେଣ୍ଟ, ତେବେ ଏ ଦୁଇ ପଏଣ୍ଟକୁ ସ୍କିପ୍ କରିନେବେ। ଯଦି ଇଣ୍ଟରଭ୍ୟୁରେ ଯାଉଛନ୍ତି, ତେବେ ଏଇ ଦୁଇ ପଏଣ୍ଟକୁ ଆପଣ ଆଡ଼୍ କରିପାରିବେ। ଯେମିତି ନିଜର ଆଡ଼ିସନାଲ୍ ସ୍କିଲ୍ କିଛି ଥିବ, ନିଜ ଆଡ଼ିସନାଲ୍ କିଛି ଆପଣ କରିଥିବେ, କୋର୍ସ କମ୍ପ୍ଲିଟ୍ କରିଥିବେ, ତାହା କହିପାରିବେ। ଯେମିତି "I have done 6 month computer course from dash." କେଉଁ ଯଦି କୌଣସି ଜାଗାରୁ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ତେବେ କହିପାରିବେ। ଦେନ୍ ନିଜର ଏକ୍ସପେରିଏନ୍ସ ବିଷୟରେ କହିବେ। ଯଦି ଆପଣ ଫ୍ରେସର୍, ତେବେ "I am fresher" ବୋଲି କହିବେ। ଯଦି ଆପଣଙ୍କ କୌଣସି କାର୍ଯ୍ୟରେ ଏକ୍ସପିରିଏନ୍ସ ଅଛି, ତେବେ ଏକ୍ସପିରିଏନ୍ସ କହିବେ। "I have 2 years experience in this job" ଏଭଳି କହିପାରିବେ। ଏବଂ ଲାଷ୍ଟରେ କ'ଣ କହିବେ? ଏଣ୍ଡ କଲା ପରେ "That's all about me, thanks." କ'ଣ କହିବେ? "That's all about me, thanks." ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ।